ଅନ୍ୟ ଖବରକୁ ଆସିବା। ଧାନ କିଣାକୁ ନେଇ କେନ୍ଦ୍ରାପଡ଼ାରେ ବ୍ୟାପକ ଦୁର୍ନୀତି ହୋଇଛି। ନିଜେ ବିଜେଡିର ସଭାପତି ଏହି ଦୁର୍ନୀତିରେ ଜଡ଼ିତ ଅଛନ୍ତି। ଦଳର ଜିଲ୍ଲା ସଭାପତି ହୋଇଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ଆମ ପାଖରେ ରହିଛି। ବିଧାନସଭାର ଅପରାହ୍ନ ଅଧିବେଶନରେ ଏହି ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ବିଜେପି ମଧ୍ୟ ଏଭଳି ଘଟଣାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେପଟେ କଂଗ୍ରେସ ଏବଂ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଫେଡ ଜରିଆରେ ହୋଇଥିବା ଦୁର୍ନୀତିର ଆଜି ପର୍ଦ୍ଦାଫାଶ ହେଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ି ସଭାପତି ନିଜେ ସମ୍ପୃକ୍ତି ଅଛନ୍ତି। ଏହାର ଦସ୍ତାବେଜ ଆମେ ପେଶ କରିଥିଲୁ। ଆଜି ଗୃହରେ ଏ ବିଷୟରେ ଉତ୍ଥାପନ ହେଇଥାନ୍ତା। ଏ ପ୍ରସଙ୍ଗ ପ୍ରଥମ ମୁଁ ଉଠେଇଥିଲି। ତାର ପ୍ରତିଫଳ ସଦୃଶ ସେ ବ୍ୟସ୍ତ ବିବ୍ରତ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ପ୍ରେସ୍ କନଫରେନ୍ସ କରି ଓଲଟା ପାଲଟା ଅଭିଯୋଗ ମୋ ଉପରେ ଆଣିଛନ୍ତି। ଏ ବାବଦରେ ମୁଁ ବହୁଥର ଲେଖିକିରି ସରକାରୀ ପଦାଧିକାରୀଙ୍କଠୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରେଇଥିଲି। ଏ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଆଜି ମହାନଦୀ ପ୍ରସଙ୍ଗ ଉଠେଇକି ସରକାର ଦଳ ଗୃହକୁ ମୁଲତବୀ କରିଥିଲେ।
କେନ୍ଦ୍ରାପଡ଼ାର କଥା ଦେଖନ୍ତୁ, ବରଗଡ଼ ଜିଲ୍ଲାର କଥା ଦେଖନ୍ତୁ, ଫେକ୍ ଧାନ କିଣା ଚାଲିଛି ବ୍ୟାପକ ମାତ୍ରାରେ। ଯେଉଁମାନେ ଚାଷୀ, ଯେଉଁମାନେ ଧାନ ବିକୁନାହାନ୍ତି, ତାଙ୍କ ନାଁରେ ଧାନ କିଣା ଚାଲିଛି ଏବଂ ହଜାର ହଜାର କୋଟି କ୍ୱିଣ୍ଟାଲ ଧାନରେ ଫର୍ଜରୀ ଜରିଆରେ ଲୁଟ୍ ହେଉଛି ପଇସା। ଏବଂ ଦ୍ୱିତୀୟ ଯେ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଯଦି ଦେଖିବେ ମିଲରମାନଙ୍କ ସହ ତାଙ୍କର ଯେଉଁ ସାଠଘାଟ ଅଛି ଏବଂ ସେସବୁ ପ୍ରସଙ୍ଗ ଆଜି ଉଠିଥାନ୍ତା ପ୍ରଶ୍ନ ଉତ୍ତର ସମୟରେ ଖାଦ୍ୟ ଯୋଗାଣ ବିଭାଗର ଆଲୋଚନାରେ। ସେଥିପାଇଁ ବିଜୁ ଜନତା ଦଳ ଭୟଭୀତ ହେଲା। ବିଧାନସଭାର ଗାରିମାକୁ ଏମାନେ ନଷ୍ଟ କରୁଛନ୍ତି।
ବ୍ୟୟବରାଦ କରିଛନ୍ତି ବଜେଟ୍ରେ ଏବଂ କୃଷକଙ୍କର ଉନ୍ନତି ପାଇଁ ଯଥେଷ୍ଟ ଚିନ୍ତିତ ଏବଂ ପଦକ୍ଷେପ ନିଆଯାଇଛି ବିଗତ 17 ବର୍ଷ ଭିତରେ। ସେଇଥିପାଇଁ ଓଡ଼ିଶା ଆଜି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ପୁରା ଭାରତବର୍ଷରେ ଗୋଟିଏ ସ୍ଥାନ ପାଇଛି। ଦ୍ୱିତୀୟତଃ, ଯେଉଁଠି ବି ଧାନ ଖରିଦରେ ଅନିୟମିତତା ହେଇଛି ବୋଲି ଉଲ୍ଲେଖ କରିଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ତାକୁ ନିଶ୍ଚିତ ରୂପରେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ତାକୁ ତଦନ୍ତ କରିବେ। ତାହା ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ରୂପରେ।